ମୁଁ ବନ୍ଦିତା, ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରିରେ ଚାଞ୍ଚଲ୍ୟ। ପାରିବାରିକ ବିବାଦ ସମାଧାନ ପାଇଁ ଗାଁରେ ସଭା ଚାଲିଥିବା ବେଳେ ନରସଂହାର। ଉନ୍ମତ୍ତ ଯୁବକର ଛୁରୀ ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଆହତ ହୋଇଛନ୍ତି। ଏ ଜଘନ୍ୟ କାଣ୍ଡ ଘଟାଇଛି କାଲିମେଳା ଏମଭି-33 ଗାଁର ବିଧାନ ମିର୍ଦ୍ଧା। ବିଧାନର ଛୁରୀ ମାଡ଼ରେ ମାଧବୀ ରାୟ ଏବଂ ବିଶ୍ୱଜିତ ରାୟଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କାଲିମେଳା ଓ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଗାଁରୁ ଚମ୍ପଟ ମାରିଥିଲା ବିଧାନ। ଅଭିଯୋଗ ଅନୁସାରେ ବିଧାନ ବିବାହିତ ହୋଇଥିବା ବେଳେ ଗାଁରେ ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲା। ଏହାର ସମାଧାନ ପାଇଁ ଗାଁରେ ବୁଦ୍ଧିଜୀବୀଙ୍କୁ ନେଇ ଗ୍ରାମସଭା ବସିଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ହୋଇ ଛୁରୀ ଧରି ଜଣକ ପରେ ଜଣକୁ ଆକ୍ରମଣ କରିଯାଇଥିଲା ବିଧାନ ଏବଂ ଉପସ୍ଥିତ ଲୋକେ ବିଧାନକୁ କାବୁ କରି ବାନ୍ଧି ରଖିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବିଧାନକୁ ଥାନାକୁ ନେଇ ତଦନ୍ତ କରୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ତଥ୍ୟ କ'ଣ ଥିଲା ଏବଂ ଆହତଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ଗତକାଲି ରାତ୍ରର ଘଟଣା, ଯେଉଁଭଳି ଭାବେ ଏକ ଉନ୍ମତ୍ତ ହତ୍ୟାକାଣ୍ଡ ଏଠି ଘଟିଛି, ଏକ ବିରଳ ହତ୍ୟାକାଣ୍ଡ। କାରଣ ଯୋଉ ସଭା ଚାଲିଥିଲା, ସଭାରେ ଛୁରୀ ଦେଖାଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଚାରି ଜଣ ଏବେ ମଧ୍ୟ ଆହତ ଅଛନ୍ତି। ଆହତ ଗୁଡିକ ଏବେ କିଛି କାଲିମେଳା ଏବଂ କିଛି ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ମୂଳ କଥା ହେଉଛି ଅନୈତିକ ସମ୍ପର୍କ। ଯୋଉ ଗୋଟିଏ ସ୍ୱାମୀ ରଖିଛନ୍ତି ବିଧାନ ମିର୍ଦ୍ଧା, ଗୋଟିଏ ସ୍ୱାମୀ ରଖିଥିଲେ ଏବଂ ଅନ୍ୟତ୍ର ଅନ୍ୟ ଏକ ଗୋଟିଏ ଜାଗାରେ ଗୋଟିଏ ସ୍ତ୍ରୀ ରଖିଥିଲେ ଏବଂ ଅନ୍ୟତ୍ର ଅନ୍ୟ ଗୋଟିଏ ଜାଗାରେ ଆଉ ଗୋଟେ ସ୍ତ୍ରୀ ରଖିଥିଲେ। ଏବଂ ଏଇ ଘଟଣା ସାମ୍ନାକୁ ଆସିବା ପରେ ଏଇ ଘଟଣାର ସମାଧାନ କରିବା ପାଇଁ ଏକ ସଭା ବସିଥିଲା ଏବଂ ଏଇ ସଭାରେ କୌଣସି କାରଣ ଯୋଗୁଁ ବିଧାନ ମିର୍ଦ୍ଧା ଯିଏ ରହିଛନ୍ତି ଅଭିଯୁକ୍ତ, ସେ ଅଗ୍ରସର ହୋଇ ସେ ଛୁରୀ ଦେଖାଇଛନ୍ତି ଏବଂ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି।
ବିଲକୁଲ ମହେନ୍ଦ୍ର, ବର୍ତ୍ତମାନ ଯେହେତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏ ଘଟଣାକ୍ରମ ନେଇ ଏବଂ ଅନ୍ୟ କିଛି ଜଣ ଆହତ ହୋଇଛନ୍ତି, ଆହତଙ୍କର ଅବସ୍ଥା ନେଇ କ'ଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ, ଯୋଉ ଚାରି ଜଣ ଗୁରୁତର ଥିଲେ, ସେ ମଧ୍ୟରୁ ଦୁଇ ଜଣ ମୃତ୍ୟୁ ମୁଖରୁ ଏବେ ବଞ୍ଚି ଯାଇଛନ୍ତି, କିନ୍ତୁ ଅନ୍ୟ ଦୁଇ ଜଣ ଏବେ ମଧ୍ୟ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କାରଣ ସେମାନଙ୍କ ଯୋଉ ଛୁରୀ ରହିଛି, ଛୁରୀ ସେମାନଙ୍କ ପେଟରେ ଏବଂ ବେକରେ ବାଜିଛି। ତ ତେଣୁକରି ତାଙ୍କର କଥା ସ୍ପଷ୍ଟ କହିହେବ ନାହିଁ। ଏବଂ ଆଉ କିଛି ସମୟ ପରେ, ଗତକାଲି ବିଳମ୍ବ ରାତିରେ ଏଭଳି ଘଟଣା ଘଟିଥିଲା, ଆଉ କିଛି ସମୟ ପରେ ଘଟଣାର ମୂଳ ତଦନ୍ତ କରାଯିବ। କାରଣ ବିଧାନ ମିର୍ଦ୍ଧାକୁ ଏବେ ପୋଲିସ ଅଟକ ରଖି ପଚରା ଉଚରା କରୁଛି ଏବଂ ଅନ୍ୟ କଣ କଣ ଏଇ ଅନୁସନ୍ଧାନ ପରିସରରେ ପୋଲିସ କଣ କଣ ଆଣିବ ଏବଂ ଯୋଉ ମୂଳ ସାକ୍ଷୀ ଗୁଡିକ ରହିଛନ୍ତି, ଯୋଉ ଗ୍ରାମବାସୀ ମାନେ ଯୋଉ ସଭାରେ ଅନୁଷ୍ଠିତ ଥିଲେ, ସେମାନଙ୍କୁ ପଚରା ଉଚରା କରାଯିବ ଏବଂ ମୂଳ କଥା କଣ ଥିଲା ଏବଂ ଏଠି ସମ୍ପୂର୍ଣ୍ଣ ରୂପେ ଦାୟୀ କିଏ, ତା ଉପରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଫୋନ୍ ଲାଇନରେ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ, ଉନ୍ମତ୍ତ ଯୁବକର ଛୁରୀ ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ମାଲକାନଗିରିରେ ଏହିପରି ଘଟଣାକ୍ରମ ନଜରକୁ ଆସିଛି, ଯେଉଁଥିରେ କି ଚାରି ଜଣ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ପୋଲିସ ଲୋକଙ୍କୁ ବୁଝାସୁଝା କରିସାରିଛି ଏବଂ ବିଧାନକୁ ଥାନାକୁ ନେଇ ଅଧିକ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି କାଠଯୋଡ଼ିକୁ ଡେଇଁଲେ ଯୁବକ। କଟକ ତ୍ରିଶୁଳିଆ ପୋଲ ଉପରେ ବାଇକ୍ ରଖି କାଠଯୋଡ଼ିକୁ ଡେଇଁ ପଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଦେବବ୍ରତ ମାଝୀ। ତାଙ୍କ ଘର ଭୁବନେଶ୍ୱର ଗାଡ଼କଣରେ। ବିଟେକ୍ କରିଥିବା ଦେବବ୍ରତ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଗତକାଲି ସନ୍ଧ୍ୟା ପ୍ରାୟ 5:30ଟାରେ ଏପରି ଘଟଣା ଘଟିଛି। ଲୋକଙ୍କଠାରୁ ସୂଚନା ପାଇ ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ଯାଏ ଖୋଜାଖୋଜି ଚାଲିଥିଲା, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଚାଲିବ। ତେବେ ପୂର୍ବରୁ ଗତ 9 ତାରିଖରେ ମଧ୍ୟ ଦେବବ୍ରତ ମହାପାତ୍ର ନାମକ ଜଣେ ଯୁବକ ସ୍ତ୍ରୀ ପିଲାଙ୍କୁ ନେଇ ଯାଉଥିବା ବେଳେ କାଠଯୋଡ଼ି ପୋଲରେ ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଥିଲେ। 2 ଦିନ ଧରି ଖୋଜାଖୋଜି ପରେ ବି ତାଙ୍କର ସନ୍ଧାନ ମିଳିନଥିଲା। ଘଟଣାର 8 ଦିନ ପରେ ତାଙ୍କର ମୃତଦେହ ମିଳିଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁଣି ଥରେ ସେମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବିଗତ ଦିନରେ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ବର୍ତ୍ତମାନ ଯିଏ ଡେଇଁଛନ୍ତି ଦେବବ୍ରତ ମାଝୀ, ତାଙ୍କର ପତ୍ତା ନେଇ କ'ଣ କହୁଛି ଓଡ୍ରାଫ୍ ଟିମ୍?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ବି ଦେବବ୍ରତ ମାଝୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତେବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯାହା ଆମେ ଆଲୋଚନା କରିଥିଲୁ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ସହ। ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ତେବେ ଆଶା କରାଯାଉଛି ଆଜି ଯେହେତୁ ଗତକାଲି ରାତି ହୋଇଯାଇଥିଲା ଏବଂ ଆଜି ସକାଳୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା, ହୁଏତ କିଛି ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି, କାରଣ ନଦୀରେ ପାଣି ପୂର୍ବ ଅପେକ୍ଷା ବହୁତ କମ ରହିଛି ଏବଂ ଖୋଜାଖୋଜିରେ ବେଶୀ ସମସ୍ୟା ହବ ନାହିଁ ଯେତିକି ଅନୁମାନ କରୁଛି। ତେବେ ଯାହା ସ୍ଥିତି ବର୍ତ୍ତମାନ ରହିଛି, ତାହା ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ ବାପା ସ୍ପଷ୍ଟ କରିଥିଲେ ଯେ ମାଝୀ ବିଟେକ୍ କରିଥିଲେ ଏବଂ ବିଟେକ୍ କରିବା ପରେ ସେ ଘରେ ଥିଲେ। ତାଙ୍କର ମାନସିକ ଥିଲା ଏବଂ ସେ ନେଇ ସେ ଭୁବନେଶ୍ୱର ଏମ୍ସରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ଗତକାଲି ନିଜ ଭାଇଙ୍କ ସହିତ କାହାକୁ କିଛି ନ କହି ସେ ହଠାତ୍ ବାଇକ୍ ଯୋଗେ ବାହାରି ପଡିଥିଲେ ଏବଂ କଟକ ଆସିଥିଲେ। ତ୍ରିଶୁଳିଆ ପୋଲ ଉପରେ ଯେତେବେଳେ ତାଙ୍କ ଭାଇଙ୍କୁ କହିଥିଲେ ବାଇକ୍ ରଖିବା ପାଇଁ, ତାପରେ ଭାଇ ତାଙ୍କ ବାଇକ୍ର ଷ୍ଟାର୍ଟ ବନ୍ଦ କରି ସେଇଠି କିଛି ସମୟ ଛିଡା ହୋଇଥିଲେ ଏବଂ ତା ଭିତରେ ନିଜ ମୋବାଇଲ ଏବଂ ମନି ପର୍ସ ଭାଇଙ୍କ ପାଖରେ ଛାଡି ସିଧାସଳଖ ନଦୀକୁ ଡିଆଁ ମାରିଥିଲେ। କେହି କିଛି ବୁଝିବା ପୂର୍ବରୁ ଏ ଘଟଣା ଘଟିଥିଲା। ପରେ ଖବର ପାଇ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ରାତି ଯେହେତୁ ଅନେକ ହୋଇଯାଇଥିଲା ଏବଂ ଲାଇଟ୍ ମଧ୍ୟ ନଥିଲା, ସେଥିପାଇଁ କି ଉଦ୍ଧାର କାର୍ଯ୍ୟକୁ ଗତକାଲି ବନ୍ଦ କରାଯାଇଥିଲା। ଆଜି ଯାହା କୁହାଯାଉଛି 9ଟା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ପାଣି ଯେହେତୁ କମ ଅଛି, ଆଶା କରିବା ପୋଲିସକୁ ଉଦ୍ଧାର କାର୍ଯ୍ୟରେ ବେଶୀ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନାହିଁ।
ଆଚ୍ଛା ନଭେଶ, ଉଦ୍ଧାରକାରୀ ଦଳ ତରଫରୁ ସେମିତି କିଛି ସୂଚନା ମିଳିଛି କି ଯେତେବେଳେ ସକାଳେ ସେମାନେ ଆରମ୍ଭ କରିବେ ଉଦ୍ଧାର କାର୍ଯ୍ୟ ପୁଣି ଥରେ କେତେ କଣ ଟିମ୍ ସେମାନଙ୍କୁ ଆବଶ୍ୟକ ପଡ଼ିପାରେ?
ବନ୍ଦିତା, ଦେଖନ୍ତୁ, ଯେମିତି ପୂର୍ବରୁ ଆପଣ ଯାହା କହୁଥିଲେ, ଗତ 9 ତାରିଖରେ ଯୋଉ ଘଟଣା ଦେଖିବାକୁ ମିଳିଥିଲା ସେଥିରେ ସ୍କୁବା ଡାଇଭର ମାନଙ୍କୁ ନିୟୋଜିତ କରାଯାଇଥିଲା, କିନ୍ତୁ ଆଜି ସେ ସ୍କୁବା ଡାଇଭରଙ୍କୁ ନିୟୋଜିତ କରିବାର ଆବଶ୍ୟକତା ନାହିଁ, କାରଣ ପାଣି ବହୁତ କମ ଅଛି। ତେବେ ଯେହେତୁ ଅଣଓସାରିଆ ରହିଛି ନଈଟା, ତେଣୁ ନଈ ଭିତରେ ବିଭିନ୍ନ ଭାଗରେ ବିଭକ୍ତ ହୋଇକି ଖୋଜାଖୋଜି କରିବେ। ଗୋଟେ ଭାଗରେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯିବ, ଅନ୍ୟ ପକ୍ଷେ ଆଉ ଗୋଟେ ସାଇଡରେ ଓଡ୍ରାଫ ପକ୍ଷରୁ ଖୋଜାଖୋଜି କରାଯିବ। ତେବେ ଦୁଇଟି ଟିମ୍, ଦୁଇଟି ବିଭାଗର ଦୁଇଟି ଲେଖେ, ଗୋଟେ ଲେଖେ ଦୁଇଟି ଟିମ୍ ମୋଟ ଖୋଜାଖୋଜି କରିବେ। ଆଶା କରାଯାଉଛି ନଈରେ ପାଣି କମ ଅଛି ଏବଂ ଯେହେତୁ ସୂର୍ଯ୍ୟାଲୋକ ମଧ୍ୟ ଆସିଗଲାଣି, ତେବେ ବେଶୀ କିଛି ସମସ୍ୟା ହବନି। ଖୁବ ଶୀଘ୍ର ଏ ନେଇକି ଉଦ୍ଧାରକାରୀ ଟିମକୁ ସଫଳତା ମିଳିବାର ଅନୁମାନ କରାଯାଉଛି।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ଆମ ପ୍ରତିନିଧି ନଭେଶ ମହାନ୍ତି ସିଧାସଳଖ ଯାହା ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଅନୁମାନ କରାଯାଉଛି ପାଣିର ସ୍ତର କମ୍ ଅଛି, ସେଥିପାଇଁ ଖୋଜାଖୋଜିରେ ବିଶେଷ କିଛି ସମସ୍ୟା ନ ଉପୁଜିପାରେ। ମୋ ସରକାର ଏବଂ 5T କାର୍ଯ୍ୟକାରୀ କରିବା ତତ୍ପରତା, ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ଏକ ପ୍ରକାର ନୂଆ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଜିଲ୍ଲା ଗସ୍ତ ବେଳେ ସ୍କୁଲ, ଅନାଥାଶ୍ରମ ଏବଂ ଆହାର କେନ୍ଦ୍ର ଆଦିକୁ ଅଚାନକ ଗସ୍ତ କରି ଯାଞ୍ଚ କରିବା ସହ ନିଜେ ଖାଦ୍ୟର ମାନ ଟେଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକ ସଜାଗ ରହିବେ ବୋଲି ଆଶା କରାଯାଉଛି। ଏହାଛଡ଼ା ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗସ୍ତ ବେଳେ ମନ୍ତ୍ରୀମାନେ ଅତି ବେଶୀରେ 3ରୁ 4 ଜଣଙ୍କୁ ସାଥିରେ ନେଇପାରିବେ। ଗସ୍ତ ରିପୋର୍ଟରେ ବିସ୍ତୃତ ତଥ୍ୟ ସହ ଉନ୍ନତି ପାଇଁ ପରାମର୍ଶ ଦେବାକୁ ମନ୍ତ୍ରୀମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ମଧ୍ୟ ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ମୁଖ୍ୟମନ୍ତ୍ରୀଙ୍କର ଏହି ପଞ୍ଚମ ପାଳିରେ, ବିଲକୁଲ ପୁଣି ଥରେ କହି ରଖୁଛୁ, ମୋ ସରକାର ଏବଂ 5T କାର୍ଯ୍ୟକାରୀ କରିବାକୁ ତତ୍ପରତା, ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ଏକ ପ୍ରକାର ନୂଆ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ, ଅନାଥାଶ୍ରମ ଏବଂ ଆହାର କେନ୍ଦ୍ର ଆଦିକୁ ଅଚାନକ ଗସ୍ତ କରି ଯାଞ୍ଚ କରିବା ସହ ନିଜେ ଖାଦ୍ୟର ମାନ ଟେଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକ ସଜାଗ ରହିବେ ବୋଲି ଆଶା କରାଯାଉଛି ଏବଂ ଲୋକଙ୍କ ସମସ୍ୟା ବୁଝି ଏହାଛଡ଼ା ପ୍ରକୃତ କ୍ଷେତ୍ରରେ କ'ଣ ସମସ୍ୟା ହେଉଛି ଲୋକଙ୍କର ସେ ନେଇ ସମାଧାନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମୋ ସରକାର ଏବଂ 5T କାର୍ଯ୍ୟକାରୀ କରିବାକୁ ଯେଉଁ ତତ୍ପରତା ବର୍ତ୍ତମାନ ଦେଖାଦେଇଛି ଏବଂ ବିଗତ ଦିନରେ ଆମେ ମଧ୍ୟ ଦେଖିଛୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅପାରଗ ରହିଛନ୍ତି, ଯେଉଁ କ୍ଷେତ୍ରରେ କିଛି ଅବହେଳା ପ୍ରଦର୍ଶନ କରାଯାଉଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏହି ସଚେତନତା ଦ୍ୱାରା କିମ୍ବା ନିର୍ଦ୍ଦେଶ ଦ୍ୱାରା କେତେ ଦୂର ସଚେତନ ହୋଇପାରିବେ ଲୋକେ, କେତେ ଦୂର ସଚେତନ ହୋଇପାରିବ ଅନୁଷ୍ଠାନ?
ଦେଖନ୍ତୁ, କାଲି ମୁଖ୍ୟମନ୍ତ୍ରୀ ଗୋଟେ ମହତ୍ୱପୂର୍ଣ୍ଣ ଘଟଣାକ୍ରମରେ ସେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଆପଣଙ୍କର ମନ୍ତ୍ରୀ ମାନଙ୍କୁ ଏବଂ ବିଭିନ୍ନ ଅଫିସର୍ସ ମାନଙ୍କୁ ଯେ ଯେତେବେଳେ ଜିଲ୍ଲା ଗସ୍ତ କରୁଛନ୍ତି, ସେତେବେଳେ ଯୋଉ ମଧ୍ୟାହ୍ନ ଭୋଜନ ବିଭିନ୍ନ ଆଶ୍ରମରେ ଚାଲିଛି ବା ଯୋଉ ଦିଆଯାଉଛି, ଅନ୍ତେବାସୀ ମାନଙ୍କୁ ଦିଆଯାଉଛି, କିମ୍ବା ଯୋଉ ଆମର ଚାଲିଛି ଆହାର କେନ୍ଦ୍ର, ଭିନ୍ନକ୍ଷମ ଶିଶୁ ମାନଙ୍କର ଯତ୍ନ ନେବା ପାଇଁ ଯୋଉ ସରକାର ଅନୁଷ୍ଠାନ ଅଛି, ସେମାନଙ୍କୁ କହିଛନ୍ତି ସେଠି ତାକୁ ଅଚାନକ ଯାଞ୍ଚ କରିବା ପାଇଁ। ଅଚାନକ ଯେତେବେଳେ ଯାଞ୍ଚ କରିବେ, କେବଳ ଅଚାନକ ଯାଞ୍ଚ କରିବେନି, ସେମାନଙ୍କ ସହିତ ମିଶିକି ସେଠି ମଧ୍ୟାହ୍ନ ଭୋଜନ କରିବେ। ଏଇଟା ମୋ ସରକାରର ଗୋଟେ ଅଂଶ ବିଶେଷ ବୋଲି ବିଚାର କରାଯାଉଛି। ଗୋଟେ କଥା ହବ, ଅଧିକାଂଶ ସମୟରେ ଆମେ ଦେଖୁ ଯୋଉ ଉପାନ୍ତ ଅଞ୍ଚଳରେ ଯୋଉ ବିଦ୍ୟାଳୟ ଅଛି କିମ୍ବା ଅନାଥାଶ୍ରମ ଅଛି କିମ୍ବା ଅନ୍ୟାନ୍ୟ ଆହାର କେନ୍ଦ୍ର ଇତ୍ୟାଦି ଅଛି, ସେଠି ଅନେକ ଅଭିଯୋଗ ଆସେ ଯେ ଖାଦ୍ୟର କ୍ୱାଲିଟି ବା ଗୁଣବତ୍ତା ରହିନଥାଏ ଏବଂ ଖାଦ୍ୟ ଯୋଉ ପରିମାଣରେ ସେଠି ତାଙ୍କର ରନ୍ଧା ହବା କଥା ଯେତିକି ଲୋକଙ୍କ ପାଇଁ, ସେଥିରେ କିଛି ଗଡବଡ କରାଯାଇଥାଏ। ଅର୍ଥାତ୍ ସେଠି ଅଧିକ ଲୋକଙ୍କର ରେକର୍ଡ ମେଣ୍ଟେନ କରାଯାଇଥାଏ, କିନ୍ତୁ କମ ଲୋକଙ୍କୁ ଖାଦ୍ୟ ପରସାଯାଏ ଏବଂ ସେ ବାବଦରେ ଯୋଉ କ୍ରୟ କରିଥାନ୍ତି କିଛି ପଇସା, ମାନେ ଯୋଉମାନେ ପ୍ରୋକ୍ୟୁର କରିଥାନ୍ତି ଭାତ, ଡାଲି କିମ୍ବା ପନିପରିବା, ସେଥିରେ ଗୋଟେ ହରିଲୁଟ ହୋଇଥାଏ। ତ ଯଦି ମନ୍ତ୍ରୀମାନେ ଆଉ ବା ଅଫିସର ମାନେ ଯେତେବେଳେ ଗସ୍ତ କରୁଛନ୍ତି, ଯଦି ଅଚାନକ ଭାବରେ ସେଇ ସବୁ ଅନୁଷ୍ଠାନକୁ ଗସ୍ତ କରନ୍ତି, ତାହେଲେ ଦୁଇଟି କଥା ହବ। ଖାଦ୍ୟର ଗୁଣବତ୍ତାକୁ ସୁନିଶ୍ଚିତ କରିହେବ ଏବଂ ଅନେକ ରେଜିଷ୍ଟର ଅଧିକାଂଶ ଯୋଉ ଉପଭୋକ୍ତାଙ୍କୁ ଆପଣ କହିପାରିବା ବେନିଫିସିଆରୀଙ୍କର ନାଁ ମେନସନ କରାହଉଥିବ, କିନ୍ତୁ କମ ଜିନିଷ କିଣା ହଉଥିବ। ସେ ଯୋଉ ହରିଲୁଟ ହଉଛି ସରକାରୀ ପଇସା, ସେଇଟାକୁ ରୋକି ହବ। ଏଇଟା ନିଶ୍ଚିତ ଭାବରେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଯାହାକି କହିପାରିବା ସରକାରର ଯୋଉ ମୁଖ୍ୟ ଲକ୍ଷ୍ୟ ଅଛି, ମୁଖ୍ୟ ଆଭିମୁଖ୍ୟ ଅଛି ଯେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ଆଣିବା ଏବଂ ଗୋଟେ ସରକାର ଭିତରେ ଗୋଟେ ଦକ୍ଷତା ଆଣିବା ବା ଏଫିସିଏନ୍ସି ଏନସିଓର କରିବା, ନିଶ୍ଚିତ ଭାବରେ ଏଇଟା ସେ ଦିଗରେ ଅନେକ ଭାବରେ ସହାୟକ ହେବ।
ବିଲକୁଲ ସ୍ୱଚ୍ଛତା ଆସିବ। ପୁରା ଯାହା ପ୍ରୋସେସ ରହିଛି, ସେ ପ୍ରୋସେସର ସ୍ୱଚ୍ଛତା ଆଣିବା ପାଇଁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବ୍ୟସ୍ତ ହେବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।